ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଋଣ ମିଳିବ ଏବଂ ବହୁତ କମ୍ ସୁଧ ଆକାରରେ ଆପଣଙ୍କୁ ପଡ଼ିବ। ଯଦି ଆପଣମାନେ ସୁଧ ଆଣିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, 2024ରେ ସବୁ କିଷାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଦେଇଛନ୍ତି। ସେହିପରି 2022, 2023କୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏବେ 12ତମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ 21,000 କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯାହା ଆପଣମାନେ ପ୍ଲେ ଷ୍ଟୋର୍ ଯାଇ ଡେଲି ହଣ୍ଟ ଆପ୍ଲିକେସନ୍ ଅପଲୋଡ଼ କରିକି ଦେଖିପାରିବେ, ଯାହା ଆପଣମାନେ ସେଠି ନ୍ୟୁଜ୍ ପାଇପାରିବେ। ହଁ ଫ୍ରେଣ୍ଡସ୍, ତ ସବୁଠୁ ବଡ଼ କଥା ରହିଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ତ ସେମାନେ ବର୍ତ୍ତମାନ ସମୟରେ ଯଦି ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, ଆଉ ଫ୍ରେଣ୍ଡସ୍, ସେଥିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ହଁ ଫ୍ରେଣ୍ଡସ୍, ଏଥିରେ ବହୁତ କମ୍ ସୁଧ ପଡ଼ିବ, ଯେଉଁଥିରେ କି କମ୍ ସୁଧ ମାନେ 1.0% ମିଳିବ। ଯଦି 3 ଲକ୍ଷ ଟଙ୍କା ଆଣୁଛନ୍ତି, ତ କେବଳ 3 ଲକ୍ଷ ଟଙ୍କା ହିଁ ଦେବେ, ଆଉ ଏଥିରେ କିଛି ପଡ଼ିବ ନାହିଁ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଇଲିଗାଲି ଯେଉଁଟାକି ରହିଛି, ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ନାମ ଯଦି ଅଛି, ତ ସେମାନେ ପ୍ରକୃତରେ ହିତକାରୀ ବୋଲି ଚିହ୍ନଟ ହୋଇନାହାନ୍ତି, ତାହେଲେ ସେଇ କିଷାନ ଭାଇଙ୍କର ନାମ କଟାଯିବ, ଯାହା ସେଟାକୁ ଏବେ ଘୋଷଣା କରିଦେଇଛନ୍ତି। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣମାନେ ଏଥିରେ ଶୀଘ୍ର ଚେକ୍ କରନ୍ତୁ, ଯାହାଫଳରେ କି ସବୁ ଇନଫର୍ମେସନ୍ ପାଇପାରିବେ।